ଦର୍ଶକ ବନ୍ଧୁ, ଗାଡ଼ି ଚାଲାଣ ଯଦି ଆପଣଙ୍କର ଅଛି ତେବେ ଆପଣଙ୍କ ପାଇଁ ଖବରଟି ଭଲ ଖବର। ପ୍ରଥମେ ତ ଆପଣ ଫାଇନ୍ ଦେବା କଥା, କାରଣ ଆପଣ RTO ନିୟମ ଉଲ୍ଲଂଘନ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାର ପରିବହନ ବିଭାଗ ପକ୍ଷରୁ ଏକ ଆପଣଙ୍କୁ ସୁବିଧାଜନକ ଖବର ସାମ୍ନାକୁ ଆସୁଛି। ତାହା ହେଲା, ଯଦି ଗାଡ଼ି ଚାଲାଣ ଆପଣଙ୍କର ଅଛି ତେବେ ଅଧା ପଇସା ଦେଇଦେବେ ଯଦି ଆପଣ ବା ଅଧା ଫାଇନ୍ ଦେଇଦେବେ ମାମଲା।
ବର୍ତ୍ତମାନ ଦେଖନ୍ତୁ, ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେମିତି ଆପଣ ଅବିନାଶ ସୂଚନା ଦେଉଥିଲେ, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେଉଁ ଅଫେନ୍ସ ଗୁଡ଼ିକ କରାଯାଇଛି, ସେ ଅଫେନ୍ସ ଯଦି ଜୁଲାଇ 31 ପୂର୍ବରୁ ହେଇଛି, ଯାହା ଚାଲାଣର ଫାଇନ୍ କଟିଛି, ସେ ଫାଇନ୍ର ଏବେ ଅଧା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ରଖିବା ପାଇଁ ଚାହିଁବି। ମୋଟର ଭେହିକିଲ୍ ଆକ୍ଟ 1988ର 180 ସେକ୍ସନ୍ ଅନୁସାରେ ଯଦି ଆପଣ ଗାଡ଼ି ଆଉ କାହାକୁ ଦେଇଛନ୍ତି ଚଲାଇବା ପାଇଁ, ତାଙ୍କ ପାଖରେ DL ନାହିଁ, ତାହେଲେ 5000 ଟଙ୍କା ଫାଇନ୍ ଚାଲାଣ କଟିଥିଲା, ଆପଣଙ୍କୁ ଏବେ 2500 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଯଦି ନିଜେ ବିନା DLରେ ଗାଡ଼ି ଚଲାଉଛନ୍ତି, ତାହେଲେ 5000 ଟଙ୍କା ଫାଇନ୍ ଯାହା କଟିଛି ଆପଣଙ୍କର ଇ ଚାଲାଣରେ, ଏବେ 2500 ଟଙ୍କା ଦେଲେ ତାହା ସେଟଲ୍ କରାଯିବ। ସେଇଭଳି ଯଦି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି କାର୍ ଚଲାଇଲା ବେଳେ, ତାହେଲେ 1000 ଟଙ୍କା ଫାଇନ୍କୁ ଏବେ 500 ଟଙ୍କାରେ ସୀମିତ ରଖାଯାଇଛି। ଏବଂ ଯଦି ଟୁ ହ୍ୱିଲରରେ ଏକାଧିକ ବ୍ୟକ୍ତି ବସିଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ 1000 ଟଙ୍କା ଫାଇନ୍ଟା 500 ଟଙ୍କା। ବିନା ହେଲମେଟ୍ରେ ଯଦି ଯାଉଛନ୍ତି, ତାହେଲେ 1000 ଟଙ୍କାଟା 500 ଟଙ୍କା। ଏବଂ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଇମର୍ଜେନ୍ସି ଭେହିକିଲ୍କୁ ଯଦି ବାଟ ନ ଛାଡ଼ିବେ, ତାଙ୍କ ବାଟ ଯଦି ଓଗାଳିବାକୁ ଚେଷ୍ଟା କରିବେ, 10,000 ଟଙ୍କା ଫାଇନ୍ ବ୍ୟବସ୍ଥା ଯଦି ଇ ଚାଲାଣ କଟିଛି ତାହା 5000 ଟଙ୍କା ହେବ। ଏବଂ ବିନା ଇନ୍ସୁରାନ୍ସରେ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ 1000 ଟଙ୍କାର ଫାଇନ୍ ଏବେ 500 ଟଙ୍କା ହେବ। ଜୁଲାଇ 31 ପୂର୍ବରୁ ଯଦି ଅଫେନ୍ସ ହେଇଥାଏ ଏବଂ ଇ ଚାଲାଣ କଟିଥାଏ, ତାହେଲେ ଫାଇନ୍ର ଆପଣଙ୍କୁ ଅଧା ଦେବାକୁ ପଡ଼ିବ। ଏବଂ ତା ସହିତ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯଦି ଏ ମାମଲା କୋର୍ଟକୁ ପଳାଇ ଯାଇଥାଏ, ତାହେଲେ ଏଥିରେ ରିହାତି ମିଳିବ ନାହିଁ। ଯଦି RTO ପାଖରେ ଅଛି, କୋର୍ଟକୁ ଯାଇନାହିଁ ଏ ମାମଲା, ତାହେଲେ ଆପଣ ଏବେ ଫାଇନ୍ର ଅଧା ଦେଇକି ମାମଲାକୁ ସେଟଲ୍ କରିପାରିବେ। ଏନେଇ ବାଣିଜ୍ୟ ପରିବହନ ବିଭାଗ ଏକ ବିଜ୍ଞପ୍ତି ଆଜି ଜାରି କରିଛି। ଆମେ ଏହାକୁ ଖୁସି ଖବର ବୋଲି କହିପାରିବା, କିନ୍ତୁ ଯେଉଁମାନେ ଜୁଲାଇ 31 ପୂର୍ବରୁ ଯେଉଁମାନଙ୍କର ଇ ଚାଲାଣ କଟିଥିବ, ସେମାନଙ୍କ ପାଇଁ ଏ ସୁବିଧା ଉପଲବ୍ଧ। ଯଦି ମାମଲା କୋର୍ଟକୁ ନ ଯାଇଥାଏ, ତାହେଲେ ତାକୁ ସେଟଲ୍ କରିହେବ ଅଧା ପଇସା ଦେଇକି। ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରିଛନ୍ତି, ଟ୍ରାଫିକ୍ ନିୟମକୁ ମାନି ନାହାନ୍ତି, ମୋଟର ଭେହିକିଲ୍ ଆକ୍ଟ 1988ର ଯେଉଁ ସେକ୍ସନ୍ 180 ଅନୁସାରେ ଯେଉଁ ଯେଉଁ ଫାଇନ୍ର ବ୍ୟବସ୍ଥା କରାଯାଇଛି, ଜୋରିମାନାର ବ୍ୟବସ୍ଥା କରାଯାଇଛି, ଗାଡ଼ି ଚଲାଇଲା ବେଳେ ଯେଉଁ ସର୍ବନିମ୍ନ ନିୟମକୁ ମାନିବା କଥା, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ବିନା ଲାଇସେନ୍ସରେ ଗାଡ଼ି ଚଲାଇବା, ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବା ଏବଂ ଦୁଇ ଚକିଆ ଯାନରେ ତିନି ଚକିଆ ବସେଇବା ଏବଂ ଆଉ କାହାକୁ ବିନା DLରେ ଗାଡ଼ି ଚଲାଇବା ପାଇଁ ଅନୁମତି ଦେବା, ଏସବୁ ଯେଉଁ ଘଟଣା ପାଇଁ ଯେଉଁ ଫାଇନ୍ର ବ୍ୟବସ୍ଥା ଥିଲା, ଇ ଚାଲାଣ କଟିଥିଲା ଯେଉଁମାନଙ୍କର, ଜୁଲାଇ 31 ଭିତରେ ଯେଉଁମାନଙ୍କର ଇ ଚାଲାଣ କଟିଛି, ଯେତିକି ଟଙ୍କାର ଫାଇନ୍ କଟିଛି।
ସେ ଫାଇନ୍ର ଏବେ ଅଧା ଦେବାକୁ ପଡ଼ିବ। ସରକାର ଟିକେ କୋହଳ କରିଛନ୍ତି ଏ ଫାଇନ୍ରେ। ଜୁଲାଇ 31 ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ଏବଂ ଚାଲାଣରେ ଯେଉଁ ଫାଇନ୍ ଆମାଉଣ୍ଟ ଅଛି, ସେ ଫାଇନ୍ ଆମାଉଣ୍ଟର ଅଧା ଦେଲେ ତାକୁ ସେଟଲ୍ କରାଯିବ, ଯଦି ମାମଲା କୋର୍ଟକୁ ଯାଇନଥାଏ। ଜୁଲାଇ 31 ପୂର୍ବରୁ ଯଦି ଚାଲାଣ କଟିଥାଏ, ମାମଲା ଯଦି କୋର୍ଟକୁ ଯାଇନଥାଏ, ତାହେଲେ ଆପଣଙ୍କ ଚାଲାଣର ଯେଉଁ ଜୋରିମାନା ରାଶି ଅଛି, ସେ ଜୋରିମାନାର ରାଶିର ଅଧା ଦେଲେ ଆପଣଙ୍କୁ ଏ ମାମଲା ସେଟଲ୍ କରିଦିଆଯିବ ବୋଲି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି।